ବିଶ୍ୱାସ ବଦଳରେ ମିଳିଲା ବିଶ୍ୱାସଘାତ। ଚାକିରିର ସ୍ୱପ୍ନ ନେଇ ଯାଇଥିଲେ, ହେଲେ ଠେଲି ହେଇଗଲେ ଭୟର ଅନ୍ଧାର ଭିତରକୁ। ଘରୁ ବାହାରିଥିଲେ ରୋଜଗାର ପାଇଁ, ହେଲେ ଫେରିଲେ ଆଖିରେ ଲୁହ ଓ ମନରେ ଅସରନ୍ତି ଯନ୍ତ୍ରଣା ନେଇ। ଗରିବ ପରିବାରର ଝିଅ ଆଖିରେ ଥିଲା ଚାକିରିର ସ୍ୱପ୍ନ। ନିଜ ଗୋଡ଼ରେ ଠିଆ ହେବାର ଆଶାରେ ସେ ବିଶ୍ୱାସ କରିଥିଲେ ଜଣେ ପରିଚିତ ମହିଳାଙ୍କ କଥାକୁ। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଜୁନ୍ 4 ତାରିଖରେ ବେବି ସିଟର କାମ ଦେବାର ପ୍ରଲୋଭନ ଦେଖାଇ ତାଙ୍କୁ ମଧ୍ୟପ୍ରଦେଶକୁ ନିଆଯାଇଥିଲା। କିନ୍ତୁ ଚାକିରିର ସ୍ୱପ୍ନ କେବଳ କିଛି ଘଣ୍ଟା ମଧ୍ୟରେ ଦୁଃସ୍ୱପ୍ନରେ ପରିଣତ ହୋଇଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ରାଉରକେଲାର ଜଣେ 20 ବର୍ଷୀୟ ଆଦିବାସୀ ଯୁବତୀଙ୍କ ଅଭିଯୋଗ ଏବେ ସମସ୍ତଙ୍କୁ ଆନ୍ଦୋଳିତ କରି ରଖିଛି। ବେବି ସିଟର ଚାକିରି ଦେବାର ପ୍ରତିଶ୍ରୁତି ବିଶ୍ୱାସରେ ଘରୁ ବାହାରିଥିବା ଝିଅ ଆଉ ତାପରେ ତାଙ୍କ ଜୀବନରେ ଆସିଥିବା ଭୟଙ୍କର ମୋଡ଼। ପୀଡ଼ିତାଙ୍କ ଅଭିଯୋଗ, ତାଙ୍କୁ ମଧ୍ୟପ୍ରଦେଶକୁ ନେଇ 2 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିଲା। କୌଣସି ପ୍ରକାରେ ଜୀବନ ବଞ୍ଚାଇ ଫେରିବା ପରେ ସେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ପୀଡ଼ିତାଙ୍କ କହିବା ଅନୁସାରେ ମଧ୍ୟପ୍ରଦେଶରେ ପହଞ୍ଚିବା ପରେ ତାଙ୍କୁ 2 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିଲା। ଏହାପରେ ଜବରଦସ୍ତି ବିବାହ କରାଇବାକୁ ଚେଷ୍ଟା କରାଯାଇଥିଲା। ପଳାଇବାକୁ ଉଦ୍ୟମ କରିବାରୁ ତାଙ୍କୁ ମାରପିଟ ଓ ନିର୍ଯାତନା ଦିଆଯାଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ପ୍ରତିଟି କ୍ଷଣରେ ନିଜ ଜୀବନକୁ ବଞ୍ଚାଇବା ପାଇଁ ସେ ସଂଘର୍ଷ କରୁଥିଲେ ବୋଲି ତାଙ୍କ ଅଭିଯୋଗରୁ ଜଣାପଡ଼େ।
तो वो लोग मेरे को उसके घर में थी 1-2 दिन। फिर 4 जुलाई, 4 जून को मेरे को बोले कि उसकी सास के साथ बात करके वो लोग मेरे को बोले कि काम मिल गया है दिल्ली में, 18,000 महीना है, बच्चा देखने का काम है, तो जाएगी तो, ऐसे मेरे को बोले। तो मैं बोली कि ठीक है, चले जाऊंगी। तो उसी रात को मेरे को लेके चले गए वो लोग। आई थी वहाँ स्टेशन के पास थे, बाबू भैया नाम का एक था और एक 4 नंबर का एक लेडी थी और गायत्री थी और वही मेरी बेस्ट फ्रेंड थी सुजाता। वो लोग सबको ही थे। मेरे को लेके गए वहाँ से। मध्य प्रदेश से एक अखिलेश गोस्वामी बोल के था, वो भी आए हुए थे। तो वो लोग यहाँ से जनरल टिकट कटा के गायत्री और वो 4 नंबर की लेडी और वो मध्य प्रदेश का एक जो था वो सब, वो हम 4 लोग थे। 4 जने मेरे को लेके गए। ट्रेन चेंज चेंज कर कर के लेके गए मुझे। और हम लोग पहुँचे मध्य प्रदेश, अशोकनगर में पहुँचे। और वहाँ पे जाके कोर्ट के बाहर में मेरे को धमकाए कि तुम्हें, मतलब वो गायत्री और उसको पैसे दिए आधे, तो बोले कि उसको आधे पैसे दिए गए हैं, तुम इसमें साइन करो। तो मैं बिना देखे उसमें साइन कर दी थी वो कोर्ट वाले पेपर में। और फिर वो लोग गायत्री और वो लेडी दोनों तो आ गए, मेरे को लेके वो लोग चले गए पिपरई, वो उनके घर। वहाँ पे आए हुए थे महेंद्र गोस्वामी, 2-3 आए थे वहाँ पे। और वो लोग मेरे को लेके गए और वहाँ लेके जाने के बाद वो लोग रखे वहाँ पे, कुछ रखे वहाँ पे, घर के सारे काम काज सब कुछ कर रही थी मैं वहाँ पे। फिर 6 जुलाई को मेरे को पता चला, ये लोग जब बात कर रहे थे पता चला कि मेरे को शादी करा देंगे उसके साथ, अखिलेश गोस्वामी के साथ। तो मैं 6 जुलाई की रात को 2 बजे मैं निकल के भाग गई थी, फ़ोन वोन सब लेके मेरा, मैं भाग गई थी, वहाँ से निकल गई थी। फिर सुबह सुबह 6 बजे, उसी दिन सुबह 6 बजे मेरे को पकड़ लिए थे वो लोग, ढूंढने निकले थे तो पकड़ लिए। पकड़ के वहाँ मेरे को धमकाए और लेके आए। लेके आने के बाद घर में मेरे को मारा, मेरे को बहुत टॉर्चर किए वो लोग। मैं जब बोली उन लोगों की कि वो आप लोग मेरे साथ ऐसा क्यों कर रहे हो, तो उन्होंने बोला कि हम तुम्हें 2 लाख में ख़रीद के लाए हैं, तो हमारी इच्छा, हम तुम्हें कुछ भी कर सकते हैं, ऐसे बोल के बोले।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଶେଷରେ କୌଣସି ପ୍ରକାରେ ସେଠାରୁ ଖସି ଆସିଥିଲେ ଯୁବତୀ। ଘରକୁ ଫେରି ପରିବାର ସାମ୍ନାରେ ସେ ନିଜର ଦୁଃଖ ବଖାଣିଥିଲେ। ଅଭିଯୋଗ ଅନୁସାରେ ଘଟଣା ବିଷୟରେ ପଚାରିବାରୁ ଅଭିଯୁକ୍ତମାନେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଭୟ ଓ ଆତଙ୍କ ମଧ୍ୟରେ ଶେଷରେ ସେ ପ୍ଲାଣ୍ଟ ସାଇଟ୍ ଥାନାରେ ଏତଲା ଦେଇଥିଲେ।
ସେ ଝିଅଟି ଗୋଟେ ଆଦିବାସୀ ପରିବାରର ଝିଅ, ଗୋପବନ୍ଧୁପଲ୍ଲୀରେ ରହେ। ଆଉ ତାର ମା ନାହିଁ, ଡେଥ୍ କରିଯାଇଛି। ଆଉ ବାପା ମଦ ପିଇକି ଦିନ ରାତି ବୁଲୁଥାଏ। ପ୍ରୋବ୍ଲେମ୍ ହେଉଛି ସେ ଝିଅଟି ତାର ଘରେ ଭଉଣୀ ସାଥେ ଝଗଡ଼ା ଲାଗିଛି। ଝଗଡ଼ା ଲାଗିଲା ପରେ ତାର ସାଙ୍ଗ ଯିଏ ଗାୟତ୍ରୀର ବୋହୂ, ତା ସହ ତାକୁ ଯାଇ କହିଛି ଯେ ମୋତେ କାମ ଟିକେ ଖୋଜିଦେ, ମୁଁ କାମ କରିବି।
ଆଉ ଘରେ ମୋ ଭଉଣୀ ପାଟିତୁଣ୍ଡ କରୁଛି। ତ କହିଲା ପରେ ସିଏ କହିଲା ଠିକ୍ ଅଛି। ସିଏ ତା ଶାଶୁକୁ କହିଛି। ତାପରେ ୟାକୁ ଜୁନ୍ 4 ତାରିଖରେ ତା କହିଲା ଯେ ତୋ ପାଇଁ କାମ ଯୋଗାଡ଼ ହେଇଯାଇଛି, ତୁ ଚାଲ, 18,000 ପେମେଣ୍ଟ ପାଇବୁ ଆଉ ଛୁଆ ଗୋଟେ ଧରିବୁ ଆଉ ଚାଲ ଦିଲ୍ଲୀରେ ନେଇକି ଛାଡ଼ିଦେବି। ତ ଦିଲ୍ଲୀ କଥା କହିକି ତାକୁ ଜୁନ୍ 4 ତାରିଖରେ ସିଏ ମାନେ ଗାୟତ୍ରୀ ଆଉ ଜଣେ ମହିଳା କିଏ ଆଉ ବାବୁ ଭାଇ ବୋଲି ଜଣେ କିଏ ସେ, ତ ଏମାନେ ମିଶିକି ତାକୁ ନେଇକି ଯାଇଛନ୍ତି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ତାକୁ ସେଠି 2 ଲକ୍ଷ ଟଙ୍କାରେ ବିକ୍ରି କରିଛନ୍ତି। କୋର୍ଟରେ ତାଠୁ ସିଗ୍ନେଚର କରେଇଛନ୍ତି ଝିଅଠୁ ଧମକ ଚମକ ଦେଇକି। ତାପରେ ତାକୁ ଏମାନେ ଫେରି ଆସିଛନ୍ତି। ସେମାନେ ସେ ଯେଉଁ ମଧ୍ୟପ୍ରଦେଶର ଲୋକ ଯିଏ ମହେନ୍ଦ୍ର ଗୋସ୍ୱାମୀ ଆଉ ତାଙ୍କ ପୁଅ ଅଖିଳେଶ ଗୋସ୍ୱାମୀ ତାକୁ ନେଇକି ତାଙ୍କ ଘରକୁ ଯାଇଛନ୍ତି। ଘରେ ତାକୁ କାମଦାମ କରେଇଛନ୍ତି। ତାପରେ ଇଏ କୌଣସି ସୂତ୍ରରୁ ଖବର ପାଇଲା ଯେ ସେ ଅଖିଳେଶ ଗୋସ୍ୱାମୀ ସହିତ ତାର ବାହାଘର କରିବେ ବୋଲି।
ପୀଡ଼ିତାଙ୍କ ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଘଟଣାର ସତ୍ୟାସତ୍ୟ ଯାଞ୍ଚ କରିବା ସହ ଅଭିଯୋଗର ସମସ୍ତ ଦିଗକୁ ନେଇ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ। ଚାକିରିର ଆଶା, ଗୋଟିଏ ପରିବାରର ବିଶ୍ୱାସ ଆଉ ଜଣେ ଯୁବତୀଙ୍କ ଗୁରୁତର ଅଭିଯୋଗ। ଏହି ଘଟଣା ପୁଣି ଥରେ ଚାକିରି ନାଁରେ ହେଉଥିବା ପ୍ରତାରଣା ଓ ସମ୍ଭାବ୍ୟ ମାନବ ଚାଲାଣ ନେଇ ଚିନ୍ତା ବଢ଼ାଇଛି। ତେବେ ଏହି ମାମଲାର ସତ୍ୟତା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ରାଉରକେଲାରୁ ଅନିଲ କୁମାର ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।